Welcome to my channel Escape One Blog. ତ କେଦାରନାଥ ଧାମ ଯାତ୍ରା କରିବାର ଆଜି ହେଉଛି ମୋର 7 ଦିନ, 21 ତାରିଖ। ତ ଦୀର୍ଘ 6 ଦିନ ଯାତ୍ରାରେ କେଦାରନାଥ ଧାମର ଯାତ୍ରା ସରିଗଲା। ବର୍ତ୍ତମାନ ଆମେ ବାହାରିଛୁ ବଦ୍ରୀନାଥ ଯିବା ପାଇଁ। କାଲି ରାତିରେ ଆମେ ସୋନପ୍ରୟାଗରେ ଷ୍ଟେ କରିଥିଲୁ। ତାପରେ ସକାଳ ହେଲା, ଆମେ ବସଷ୍ଟାଣ୍ଡ ପାଖକୁ ଯାଉଛୁ। ବସଷ୍ଟାଣ୍ଡରୁ ବସ୍ ଧରିକି ଆମେ ଯିବୁ ବଦ୍ରୀନାଥ ଧାମ। ତ ବର୍ତ୍ତମାନ ଆମେ ସୋନପ୍ରୟାଗରେ ଚାଲିଛୁ। ମୁଁ ଆଗରେ ଅଛି, ସାଙ୍ଗମାନେ ପଛରେ ଆସୁଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଆମର ବସଷ୍ଟାଣ୍ଡ ପାଖକୁ। ସେଠୁ ବସ୍ ନେବୁ ପୁରା ବଦ୍ରୀନାଥ ପାଖକୁ। ବର୍ତ୍ତମାନ ଦିନ 11:30 ବେଳେ, 11:30 ବାଜିବାକୁ ଯାଉଛି, ଆମେ ଚାଲିଛୁ ବସଷ୍ଟାଣ୍ଡ ପାଖକୁ। ତ ମୁଁ ଆଗରୁ କହିଦେଉଛି, ଆମେ 11:30, ଦିନ 11:30 ବେଳେ ବସ୍ରେ ବସିଥିଲୁ। ରାତି ଠିକ୍ 12ଟା 12:30 ହେବ ଯାଇକି ବଦ୍ରୀନାଥ ଧାମରେ ପହଞ୍ଚିଛୁ। ପାଖାପାଖି 14 ଘଣ୍ଟା।
ଆମର ଆଜି କେଦାରନାଥ ଧାମ ଯାତ୍ରା ସରିଗଲା। ଦୀର୍ଘ 4 ଦିନ ଯାତ୍ରା କଲୁ, ବସ୍, ଟ୍ରେନ୍, ଟ୍ୟାକ୍ସି। ଆଉ ବାବାଙ୍କ ଦର୍ଶନ ସରିଲା। ଆଜି ଆମେ ଯାଉଛୁ ବଦ୍ରୀନାଥ ଧାମ। ବଦ୍ରୀନାଥ ଧାମ ଯିବୁ, ତାପରେ ଯେଉଁ ମାଣା ଗାଁ, ଯେଉଁ ବାଟେ ପଞ୍ଚୁପାଣ୍ଡବମାନେ ଯାଇଥିଲେ ସ୍ୱର୍ଗ, ସେ ମାଣା ଗାଁ ଆମେ ଯିବୁ। ଆଜି ଯାଉଛୁ ବଦ୍ରୀନାଥ ଧାମ। ଆଜି ହେଉଛି କେଦାରନାଥ ଧାମର ଶେଷ ଯାତ୍ରା।
ଦେଖନ୍ତୁ ବନ୍ଧୁମାନେ, କେଦାରନାଥରୁ ବଦ୍ରୀନାଥ ଯିବା ପାଇଁ ଯେଉଁ ବସ୍ ଯାତ୍ରାଟା ଅଛି, ପାଖାପାଖି 12ରୁ 13 ଘଣ୍ଟା ଲାଗିଯିବ। କେତେ ଭିଡ଼ ଦେଖ, ମାନେ ବସ୍ ଏକ୍ସପେନ୍ସିଭ୍ ରେଟ୍ ରହୁଛି, ତା ସହିତ ଲୋକଙ୍କର ଭିଡ଼ ଦେଖ। କାରଣ ବସ୍ ଏଠି ବହୁତ, ମାନେ ଥରେ ଗୋଟେ ବସ୍ ଗଲା ପରେ ତାର ଘଣ୍ଟା ଘଣ୍ଟା କି ଦେଢ଼ ଘଣ୍ଟା ପରେ ଆଉ ଗୋଟେ ବସ୍ ଯିବ। ତ ବର୍ତ୍ତମାନ 12:30 ଭିତରେ ବେଳେ ବସ୍ ଛାଡ଼ିବ ବୋଲି କହିଲା। ତ ଆମେ 12:30 ପର୍ଯ୍ୟନ୍ତ ଅପେକ୍ଷା କରିବୁ। 11:30 ଆସି ପହଞ୍ଚିଗଲୁ। ଟିକେଟ୍ ବର୍ତ୍ତମାନ ସେଇ 12ଟା 10-15 ଟିକେଟ୍ କଟା ହେଇଗଲା। ଆମେ ୱେଟ୍ କରିଛୁ।
ଦିନ 12:30 ବେଳେ ଆମେ ବସ୍ ବସିଥିଲୁ ବଦ୍ରୀନାଥ ଯିବା ପାଇଁ। ଆସିକି ଏତିକି ବାଟରେ ଆମେ ବସ୍ ପହଞ୍ଚି। ଏଇଟା ହେଉଛି ପାହାଡ଼ି ରାସ୍ତା, ଏଇଟା ହେଉଛି ପୁରା ପାହାଡ଼ି ରାସ୍ତା। ଏଇଟା ବଦ୍ରୀନାଥ ପାଇଁ ବସ୍। ଏଇଟା ପୁରା ସେ ପାହାଡ଼ି ରାସ୍ତାରେ ଆମେ ଅଛୁ। ଦିନ 12:30 ବେଳେ ଆମେ ବାହାରିଥିଲୁ ବଦ୍ରୀନାଥ ଯିବା ପାଇଁ। ଏଇ ବାଟରେ ଅଛୁ। ଆହୁରି ଲାଗିଯିବ 10ରୁ 12 ଘଣ୍ଟା ସମୟ ଲାଗିଯିବ ପାଖାପାଖି। ବର୍ତ୍ତମାନ ବଦ୍ରୀନାଥ ଯିବା ବାଟରେ ହିଁ ଆମେ ଅଛୁ। ଏଇଟା ହେଉଛି ବଦ୍ରୀନାଥ ଯିବା ପାଇଁ ବାଟ। ଏଇଟା ସେ ରାସ୍ତା, ଏଇଟା ସେ ପାହାଡ଼ି ରାସ୍ତା। ଟୋଟାଲ୍ ଏଠି ସବୁ ପାହାଡ଼, ଏଠି କୌଣସି ସେ ସବୁ ଘାଟି ରାସ୍ତା, ସବୁ ଏଠି ଘାଟି ରାସ୍ତା। ଏଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଏ ନଦୀ ପାଣି ବହି ଯାଉଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଅଛୁ। ଏହା ବହୁତ ଉଞ୍ଚା, ଉପର ଲାଇନ୍ରେ କନେକ୍ସନ୍ ଯାଇଛି, ଲାଇନ୍ କନେକ୍ସନ୍। ରାତି ହେଲେ ଲାଇଟ୍ ଜଳିବ, ଅନ୍ଧାର ରହିବନି କେବେ, ଅନ୍ଧାର ରହିବନି, ଲାଇଟ୍ ଜଳିବ, ଲାଇନ୍ କନେକ୍ସନ୍ ଅଛି। ସବୁ ପାହାଡ଼, ସବୁ ଏଠି ପାହାଡ଼, ଘାଟି ରାସ୍ତା, ଝରଣା ବହତି। ବର୍ତ୍ତମାନ 10ଟା 45। ଦିନ 12ଟା 30ରେ ଆମେ ବାହାରିଥିଲୁ ବଦ୍ରୀନାଥ ଯିବା ପାଇଁ। ଦିନ 12ଟା 30ରୁ ରାତି ଆସିକି 10ଟା 45, ମାନେ 11ଟା ପାଖାପାଖି ହେଇଗଲା, ଆମେ ଆସି ପହଞ୍ଚିନୁ। ପାଖାପାଖି 10ରୁ 12 ଘଣ୍ଟା ପୁରା ବସ୍ରେ ବସିଲୁ। ଏଇଟା ହେଉଛି ବଦ୍ରୀନାଥ ବସ୍ ଷ୍ଟାଣ୍ଡ, ପୁରା ପାହାଡ଼ ଉପରେ।
ବଦ୍ରୀନାଥରେ ଆମେ ଏଠି ଷ୍ଟେ କଲୁ। ରୁମ୍ ନେଲା 1400 ଟଙ୍କା। ତ 1400 ଟଙ୍କାରେ ଆମେ ସାଙ୍ଗ ସେୟାର କରି ରହିଗଲୁ। ତ ସକାଳ ହେଲେ, ସକାଳ ନୁହଁ ତ 2ଟା 2:30 ବେଳେ ଯାଇକି ଆମେ ଲାଇନ୍ ଲଗେଇବାକୁ ପଡ଼ିବ। ଲାଇନ୍ ଲଗେଇଲେ ଆମେ ଶୀଘ୍ର ଦର୍ଶନ କରିପାରିବୁ, ନହେଲେ ଲେଟ୍ ହେଇଯିବ। ଟିକେ ଶୋଇପଡ଼ିବା।
ରାତି ବର୍ତ୍ତମାନ 3:30। ଆମେ ଯାଉଛୁ ଲାଇନ୍ ଦେବା ପାଇଁ। ଲାଇନ୍ ଦେଲେ, ଲାଇନ୍ ଦେଇକି ଦର୍ଶନ କରିବୁ। ହଁ, 3:30। ଆଉ ବର୍ତ୍ତମାନ ଯାଉଛୁ ଲାଇନ୍ ଦେବା ପାଇଁ। ଲାଇନ୍ ଦେଲେ ଆଉ ବଦ୍ରୀନାଥଙ୍କୁ ଦର୍ଶନ କରିବୁ। ତ ସବୁ ବଥା ହେଲାଣି। ଏ ଲାଇନ୍ ଦେବାକୁ ପଡ଼ିବ ଆଗେ, ଲାଇନ୍ ନଦେଲେ ପୁରା 4ଟା 7ଟା ବେଳେ ପହଡ଼ ଖୋଲିବ।
ଆଜି ହେଉଛି 22 ତାରିଖ, ଡେ 8। ଆମେ ବଦ୍ରୀନାଥରେ ପହଞ୍ଚିଗଲୁ। ଏଇଠୁ ଆମକୁ ଯିବାକୁ ପଡ଼ିବ ଆଉ 200ରୁ 250 ମିଟର, 200ରୁ, ହଁ, 250 ମିଟର ପାଖାପାଖି ହେବ। ଥଣ୍ଡାରେ ପୁରା ମୋ ଦେହ ହାତ ପୁରା ଘୋଳା ବିନ୍ଧା, ମୁଣ୍ଡ ଟିକେ ଟିକେ ଝାଙ୍କୁଥିଲା, ବଡି ପୁରା ଦରଜ। ତ ମେଡ଼ିସିନ ମୁଁ ଟିକେ ରାତିରେ ଖାଇ ଶୋଇଥିଲି, ଟିକେ ଭଲ ଲାଗୁଥିଲା। ତ ଟିକେ ଟିକେ ଅଛି। ତ ଏଇଠୁ ଦେଖନ୍ତୁ, ପୁରା ମନ୍ଦିରଟା କେମିତି ଦେଖାହେଉଛି, ପୁରା ଯେମିତି ଲାଗୁଛି ସ୍ୱର୍ଗର ଆମେ ଆସି ପହଞ୍ଚିଯାଇଛୁ। ଏଇଟା ହେଉଛି ଆମର କଳିଯୁଗର ଯେଉଁ ଚାରି ଧାମ ଅଛି, ଚାରି ଧାମ ଭିତରୁ ସତ୍ୟଯୁଗର ଧାମ ବଦ୍ରୀନାଥ ଧାମ, ତାପରେ ଆସିବ ଦ୍ୱାରିକା, ତାପରେ ରାମେଶ୍ୱରମ, ତାପରେ ଆମର ପୁରୀ ଜଗନ୍ନାଥ ହେଉଛି କଳିଯୁଗ, ଏଇଟା ହେଉଛି ସତ୍ୟଯୁଗର ଧାମ। ବର୍ତ୍ତମାନ ଆପଣମାନେ ଯଦି ଚାହିଁବେ ଆସିପାରିବେ ବୁଲିବା ପାଇଁ। ଏଇଟା ହେଉଛି ଆମର ଚାରି ଧାମ ଭିତରୁ ଗୋଟିଏ ଧାମ। ବହୁ କଷ୍ଟେ ମଷ୍ଟେ, ବହୁତ ପ୍ରୟାସ କରି, ବହୁତ କଷ୍ଟ ବାଧାବିଘ୍ନ ସହ୍ୟ କରି ଆମେ ଆସି ଏ ଜାଗାରେ ପହଞ୍ଚି ଯାଇଛୁ। ତ ମୋ ଦେହ ପୁରା ଆଉ ସହୁନାହିଁ, କାରଣ ଥଣ୍ଡା ଘୋଳା ବିନ୍ଧା, ନାକ ଟିକେ ଟିକେ ପୋଡ଼ୁଛି। ତଥାପି ରାତି 3:30 ହେଲାଣି, ଆମେ ଚାଲିଛୁ ଲାଇନ୍ରେ ଠିଆ ହେବା ପାଇଁ। ଥଣ୍ଡା ପ୍ରବଳ ଏଠି, ମାନେ ଏତେ ଥଣ୍ଡା ଯେ ମାନେ କହିବା କଥା ନାହିଁ। ମାନେ ଯଦି ତୁମେ ଟିକେ ପାଣି ଟିକେ ପକାଇଦେବ, ସାଙ୍ଗେ ସାଙ୍ଗେ ସେ ବରଫ ହେଇଯିବ। ଏତେ ମାତ୍ରା ଥଣ୍ଡା ଏଠି, କୁହନା କୁହନା, ପ୍ରବଳ ଥଣ୍ଡା। ତାରି ଭିତରେ ଆମେ କଷ୍ଟମଷ୍ଟେ ଆଗକୁ ଚାଲିଛୁ, କେମିତି ଲାଇନ୍ରେ ଠିଆ ହେଇ ଦର୍ଶନଟା କରିଦେବୁ। ଆଉ ଆମେ ଏଇ ବ୍ରିଜଟା ପାର ହେଇଗଲା ପରେ ଆମେ ସେପଟରେ ପହଞ୍ଚିଯିବୁ, ବାବା ବଦ୍ରୀନାଥଙ୍କୁ ଦର୍ଶନ କରିବୁ। ଝରଣାର ପାଣି ଦେଖ, କେତେ ସ୍ୱଚ୍ଛ ନିର୍ମଳ ପାଣି। ଏଇ ପାଣି ମଧ୍ୟ ଏଇଠୁ ୟୁଜ୍ କରାଯାଏ। ମାନେ ଏ ପାଣି ଏଇଠୁ କୌଣସି ଟ୍ୟୁବୱେଲ୍ ନାହିଁ କି କୌଣସି କୂଅ ନାହିଁ, ଏଇ ଝରଣା ପାଣି ହିଁ ଏଇଠୁ ୟୁଜ୍ କରାହେବ। ଝରଣା ପାଣି ବି ରୋଷେଇ କରାଯିବ, ସବୁକିଛି ଝରଣା ପାଣି ଉପରେ ନିର୍ଭର କରାଯାଏ। ଦେଖନ୍ତୁ ମନ୍ଦିର କେତେ ମାନେ ଦେଖାଯାଉଛି ଦୂରରୁ, ଯେମିତି ମାନେ ସ୍ୱର୍ଗର ଗୋଟେ କୌଣସି ଜିନିଷ ଆସିଯାଇଛି ଆମ ପାଖକୁ, ଏଇଭଳିଆ ଆମକୁ ଦେଖାଯାଉଛି। ଯାଉ, ବହୁତ କଷ୍ଟ, ସାଙ୍ଗମାନଙ୍କର ପ୍ରୟାସ ଆଉ ଭାଇମାନଙ୍କର ସପୋର୍ଟରେ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି। ବର୍ତ୍ତମାନ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ଭିତରକୁ ତ ମୋବାଇଲ ମାନେ ନେଇ ହେବ ନାହିଁ, ତ ଆମକୁ ଦୂରରୁ କିଛି ନା କିଛି ଭିଡ଼ିଓ କରିବାକୁ ପଡ଼ୁଛି। ତାପରେ ଲାଇନ୍ରେ ଠିଆ ଦର୍ଶନ କରିସାରିବୁ, ତାପରେ ଆମେ ଅନ୍ୟ ଆଡ଼େ ଦେଖେଇବୁ। ବର୍ତ୍ତମାନ ଯାଉଛୁ ଆମେ ଲାଇନ୍ରେ ଠିଆ ହେବୁ। ତ ମାନେ ମୁଁ ଦର୍ଶନ କରିସାରିଲା ପରେ ମୁଁ ତା'ର ରିଭ୍ୟୁଟା ଆପଣମାନଙ୍କୁ ଦେବି। କଣ୍ଟିନ୍ୟୁ।
हाँ, सही कहा।
ଯାହା ହଉ, ଭଲରେ ଭଲ ଲାଇନ୍ରେ ଠିଆ ହେଇ ଆମେ ବହୁତ କଷ୍ଟ ନକରି ସହଜେ ସହଜେ ପ୍ରଭୁ ବଦ୍ରୀନାଥଙ୍କୁ ଦର୍ଶନ କରିଦେଲୁ। ତାପରେ ଆମେ କୁଣ୍ଡ ପାଖକୁ ଯିବୁ, ଅମୃତ କୁଣ୍ଡ ପାଖକୁ, ଯେଉଁଠି ଆମେ ଗାଧେଇବୁ। ଗାଧେଇବୁ ତ ନାହିଁ, ପାଣି ଛିଞ୍ଚି ପଡ଼ି ଆସିବୁ, ତା ପାଖକୁ ଯିବୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପାହାଡ଼ ଉପରେ, 12,000 ଫୁଟ ଉପରେ ଦୃଶ୍ୟଟି ହେଲା କି, କୌଣସି ପାହାଡ଼ ତଳେ ନୁହେଁ ଏଇଟା। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ହେଉଛି ଅମୃତକୁଣ୍ଡ। ଏଇଠି ଲୋକମାନେ ଗାଧାନ୍ତି। ଆମେମାନେ ବର୍ତ୍ତମାନ ଯାଉଛୁ ସେ କୁଣ୍ଡ ପାଖକୁ। ବର୍ତ୍ତମାନ ତ ଆମେ ଗାଧେଇବୁ ନାହିଁ, ବରଂ ଆମେ ତ ସକାଳୁ ଭୋରୁ ଉଠିଲା ବେଳେ ଗାଧେଇକି ଆସିଥିଲୁ ଲାଇନ୍ ଠିଆ ହେବା ପାଇଁ। ତ ଆମେ ଯାଉଛୁ ଏଠି ଖାଲି ପାଣି ଛିଞ୍ଚି ପଡ଼ି ଆସିବୁ। ତ ଏତେ ଜୋର ଗୋଡ଼ ଆମର ବଥା, ଚାଲିବା ବହୁତ କଷ୍ଟକର ହେଇଯାଉଛି, କାରଣ 13 ଘଣ୍ଟା ଆମେ ଚାଲିଥିଲୁ, ପୁଣି 8 ଘଣ୍ଟା ଓହ୍ଲେଇଥିଲୁ କେଦାରନାଥ ଧାମରୁ। ମାନେ ଗୋଟେ ଦିନ ପୁରା ଆମର, ଗୋଟେ ଦିନ ତ ପୁରା ଗୋଡ଼ ଧରି ରହିଛି, ଚାଲିବା ବହୁତ କଷ୍ଟ। ଲୋକମାନେ ଏଠି ଆସି ଗାଧଉଛନ୍ତି। ଆମେ ବର୍ତ୍ତମାନ ଆସିଲୁ, ଖାଲି ପାଣି ଛିଞ୍ଚି ପଡ଼ିକି ଆମେ ଆଗକୁ ପଳେଇବୁ। ଦେହଟି ମୋତେ ଘୋଳା ଅନ୍ଧାରଟା ଲାଗୁଛି। ତ ଗଲେ ଟିକେ ମେଡ଼ିସିନ ଖାଇ ବସ୍ରେ ବସିବୁ। ତାପରେ ବସ୍ ତ ତାର ଚାଲୁ ଯାତ୍ରା ଚାଲିବ ଚାଲିବ, ଆମେ ନେଇକି ପହଞ୍ଚେଇବ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଗୋଟେ କଥା ମନେ ରଖନ୍ତୁ, ଅମୃତକୁଣ୍ଡର ପାଣି ଯେଉଁ ସଦାବେଳେ ଗରମ ରୁହେ, ସେ କେବେ ବି ଥଣ୍ଡା ରୁହେ ନାହିଁ, ହେଲା କି। ସେଠି ଆମେ ପାଣି ଛିଞ୍ଚେଇ ସାରିଲା ପରେ ଆସିକି କଫି ଷ୍ଟଲ୍ ପାଖରେ ପହଞ୍ଚିଗଲୁ। କଫି ଟିକେ ପିଇକି ଆମେ ବର୍ତ୍ତମାନ ଚାଲିଲୁ ମାଣା ଗାଁକୁ ଯିବୁ। ଏଇଠୁ ବଦ୍ରୀନାଥରୁ ମାଣା ଗାଁ ପାଖାପାଖି 3ରୁ 4 କିଲୋମିଟର ହେବ। ତ ଆମକୁ ଚାଲିକି ଯିବାକୁ ପଡ଼ିବ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ। ଟ୍ୟାକ୍ସି ଧରିକି ଆମକୁ ବଦ୍ରୀନାଥରୁ ମାଣା ଗାଁ ଯିବାକୁ ପଡ଼ିବ, ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ଭିଲେଜ୍, ଇଣ୍ଡିଆର ଫାଷ୍ଟ ଆଉ ଲାଷ୍ଟ ଭିଲେଜ୍ କହିଲେ ଚଳିବ, ହେଲା କି ଆମର ମାଣା ଗାଁ। ଆମେ ବର୍ତ୍ତମାନ ଯାଉଛୁ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ, ସେବାଟେ ଆମେ ମାଣା ଗାଁକୁ ଯିବୁ। ବର୍ତ୍ତମାନ ଆମେ ଟ୍ୟାକ୍ସି ଧରିନେଲୁ, ଟ୍ୟାକ୍ସି ଚାଲିଛି ମାଣା ଗାଁକୁ, ପାଖାପାଖି 3ରୁ 4 କିଲୋମିଟର ହେବ। ଆମେ ଟ୍ୟାକ୍ସି ବସିଯାଇଛୁ। ପାଖାପାଖି ଜଣକା 50 ଟଙ୍କା ଲେଖା ନେବେ, 3 କିଲୋମିଟର 50 ଟଙ୍କା ଲେଖା ନେବେ। ତଥାପି ଏଠି ରେଟ୍ ସବୁ ଏକ୍ସଚେଞ୍ଜ ବି ରହୁଛି। ଯାହା ଆମେ ବର୍ତ୍ତମାନ ଟ୍ୟାକ୍ସିରେ ଯାଇ ଚାଲିଛୁ। ମାଣା ଗାଁରେ ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ ପଞ୍ଚୁପାଣ୍ଡବଙ୍କର ଯେଉଁ ଯାଇଥିଲେ ସ୍ୱର୍ଗକୁ, ତାଙ୍କର ମୂର୍ତ୍ତି ଦେଖେଇବୁ। ତା ସହିତ ମାତା ସରସ୍ୱତୀ ଦେବୀଙ୍କ ଉତ୍ପତ୍ତି ସ୍ଥଳ ଦେଖେଇବୁ, ଯେଉଁଠାରେ ଭଗବାନ ଗଣେଶ ମହାଭାରତ ଲେଖୁଥିବା ସମୟରେ ମାତା ସରସ୍ୱତୀଙ୍କୁ ଅଭିଶାପ ଦେଇଥିଲେ, ତାକୁ ମଧ୍ୟ ସେ ସ୍ଥାନ ଦେଖେଇବୁ ଆପଣମାନଙ୍କୁ। ତାପରେ ନେକ୍ସଟ ଭିଡ଼ିଓରେ କ'ଣ ହେବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। Please continue next video.